ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବୀରସିଂହଗଡ଼ ପଞ୍ଚାୟତର ଫୁଲଝରଣଠାରେ ଥିବା ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ ହାତୀବାରି ଅଞ୍ଚଳର ଯୁବ ସଂଗଠକ ତଥା ସମାଜସେବୀ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 4 ବର୍ଷ ତଳେ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ପରଲୋକ ଘଟିଥିଲା ଏବଂ ତାଙ୍କ ସ୍ମୃତିରେ ବିଗତ 4 ବର୍ଷ ଧରି ହାତୀବାରିର ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ ପକ୍ଷରୁ ଫୁଲଝରଣଠାରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଫୁଲଝରଣସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ ବହୁ ସଂଖ୍ୟାରେ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବୀରସିଂହଗଡ଼ ପଞ୍ଚାୟତ ମହୁଲପାଲି ଗ୍ରାମରେ ଆଜି ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତାଙ୍କର ଦେହାନ୍ତ ପରେ 4 ବର୍ଷ ହେଲା ଏଇଟା ନିୟମିତ ଭାବରେ ଏ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ ଆନୁକୂଲ୍ୟରେ। ଉଦ୍ଦେଶ୍ୟ ଗୋଟିଏ ଜୀବନ ଗଲା ପରେ ଅନେକ ଜୀବନ କେମିତି ବଞ୍ଚିବ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏହା ସାଙ୍ଗରେ ଆମେ ଜାନୁଆରୀ 23 ତାରିଖ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ କରି ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ଅଧୀନରେ ଥିବା ଗ୍ରାମଗୁଡ଼ିକରେ ଲୋକେ ସାମାନ୍ୟ ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେପି ଧନୁପାଲି ମଣ୍ଡଳ କମିଟି। ବିଶେଷ କରି ମହାନଗର ଗଠନ ହେବାର 3 ବର୍ଷ ପରେ ମଧ୍ୟ ଯେଉଁ 12 ଗୋଟି ପଞ୍ଚାୟତ ମହାନଗରରେ ସାମିଲ ହୋଇଛି, ସେଠି ପରିସ୍ଥିତି ଅସମ୍ଭାଳ ହୋଇ ପଡ଼ିଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ମହାନଗର ଅଫିସକୁ ଦଳ ପକ୍ଷରୁ ଘେରାଉ କରାଯାଇଥିଲା। ବିଶେଷ କରି ମହାନଗର ନିଗମ ମଠପାଲି, ଠେମ୍ରା, ସିନ୍ଦୁରପଙ୍କ, ମାନେଶ୍ୱର ପଞ୍ଚାୟତରେ ଲୋକମାନଙ୍କୁ ମହାନଗର ନିଗମ ପକ୍ଷରୁ ଅବହେଳା କରାଯାଉଥିବା ଅଭିଯୋଗ କରିଛି ବିଜେପି ଧନୁପାଲି ମଣ୍ଡଳ। ଏହା ସହ ଏହି ଅଞ୍ଚଳରେ ଥିବା ଲୋକମାନଙ୍କୁ ପିଇବା ପାଣି ସହ ରାସ୍ତାଘାଟ ସମସ୍ୟା ସହ ବିଜୁଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଏହା ସହ ଏହି ମଣ୍ଡଳରେ ବାସ କରୁଥିବା ଶହ ଶହ ସଂଖ୍ୟାରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ କରିଛି ବିଜେପି ଧନୁପାଲି ମଣ୍ଡଳ। ଏହା ସହ ଏହି ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ଦାବିରେ ସମ୍ବଲପୁର ମହାନଗର ନିଗମ ଅଫିସକୁ ଘେରାଉ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଧନୁପାଲିଠାରୁ ସହରର ପରିକ୍ରମା କରି ସାରିବା ପରେ ମହାନଗର ନିଗମ ଅଫିସ ବାହାରେ ଧାରଣା ଦେଇଥିଲେ।
ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କାନ ଖୋଲିକିରି ଶୁନ ସରକାର।
ଆମର ହକ ଆମକୁ ଦରକାର।
କାନ ଖୋଲିକିରି ଶୁନ ସରକାର।
ଆମର ପଟ୍ଟା ଆମକୁ ଦରକାର।
ମାରୁଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଗରିବଙ୍କଠୁ ବେଶୀ ଖାଉଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମା ଭଉଣୀଙ୍କୁ କିଏ?
ନବୀନ ସରକାର ଆଉ କିଏ?
ନବୀନ ସରକାର down down.
Down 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 down.
ନବୀନ ସରକାର ହାୟ ହାୟ।
ହାୟ ହାୟ ହାୟ।
ସମସ୍ତ ଗରିବ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ଗିରୀଶ ପଟେଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନା ନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହ୍ୟାଲୋ, ହ୍ୟାଲୋ, ଭାରତ ମାତା କି।
ଆଜି ଭାରତୀୟ ଜନତା ପାର୍ଟି ତାର ହକର ଲଢ଼େଇ ଆରମ୍ଭ କରିଛେ। ଆଜି ଓଡ଼ିଶାର ସମସ୍ତ ଅଞ୍ଚଳରେ ବିଜେଡ଼ିର ଯେନ୍ ଦୁର୍ନୀତି, ବିଜେଡ଼ିର ଯେନ୍ ମନମୁଖୀ କାର୍ଯ୍ୟକ୍ରମ ଚାଲିଛେ, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ଯେଉଁ ପଦକ୍ଷେପ ନେଇଛି, ଆଜି ଏଇଟା ଧନୁପାଲି ମଣ୍ଡଳ ମଧ୍ୟ ତାର ବିରୋଧରେ ଧନୁପାଲି ମଣ୍ଡଳ ତରଫରୁ ମହାନଗର ନିଗମରେ ଯେନ୍ ଦୁର୍ନୀତି ହଉଛେ, ତାର ବିରୋଧରେ କାର୍ଯ୍ୟକ୍ରମ କରି ଆଜି ଆରମ୍ଭ କରିଛେ।
ନାହିଁ, ଆମେ ପଞ୍ଚାୟତ ଇନ୍ଦିରା ଆବାସ ଦଉ, ବିଶେଷ କରି ଆମର ଅଞ୍ଚଳରୁ ଆମର ପ୍ରତ୍ୟେକ ଘରନୁ ସମସ୍ତ ବୋଲଛନ୍। ଆମେ 5000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଦେଇଛୁ, ଦେଖିଲା ବେଲେ ଆମକୁ ଘର 10ଟା କି କେତେଟା ଏମାନେ ବାଣ୍ଟିଛନ୍। ଆମେ ସମସ୍ତେ ହକଦାର ଆଉ ଆମର ବାପ କକା ଅମଲରୁ ଅଛୁ, ଆଜି ପର୍ଯ୍ୟନ୍ତ ଆମକୁ
କହିଲେ ମୁଇଁ ଶେଷରେ ଆଉ ଗୋଟେ କଥା କହୁଛେ, ମା ବହେନ ମାନେ ସବୁ ଏକ ହମ, ସମସ୍ତେ ଏକ ହେଇକରି ସରକାରକେ ଚେତାମୁ ଆଗାମୀ ଦିନରେ। ଯଦି ସୁଧରିବାର ଅଛି ସୁଧରି ଯାଅ, ନହେଲେ ଆଗକେ ପରିଣାମ ବହୁତ ଭୟାବହ ହେବା। ଭାରତୀୟ ଜନତା ପାର୍ଟିରୁ ଆଜି ଆହ୍ୱାନ ଦେଇକରି ମୋର
ଟାକିଆ ଚାଉଳରେ 27 ଟଙ୍କା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଦଉଛନ୍, 2 ଟଙ୍କା ରାଜ୍ୟ ସରକାର ନବୀନ ବାବୁର ସରକାର ଦଉଛନ୍, ଆଉ ଟଙ୍କାଟେ ଆପଣମାନେ ଦଉଛନ୍। ତ 27 2 29, 31 ଟଙ୍କା ହେଲା ହଉଥିବା। ଇଟା ହଉଛେ ଇ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି ହେ। ଇଟା ଇ ମାନେ ବି ମିଶିଛନ୍ ସମ୍ବଲପୁର କର୍ପୋରେସନରେ। ସେ ବିଚରେ ଭାବୁଥିଲେ ଯେ ଚକ୍ ଚକ୍ ହେଇଯିବା ତାଙ୍କର ଗାଁ। ମୁଇଁ ସେ ସମୟରେ ବୋଲିଥିଲି ଏମାନଙ୍କୁ, ଆରେ ଭାଇ, ତୁମେ କର୍ପୋରେସନରେ ନାଇଁ ମିଶ, ତୁମେ କର୍ପୋରେସନରେ ଯଦି ମିଶବ ତାହେଲେ ତୁମେ ଗାଁର ଅଧିକାର ଆଉ ନାଇଁ ପାଅ, ହୋଲ୍ଡିଂ ଟ୍ୟାକ୍ସ ଲାଗବା, ତୁମେ ଚାଷୀ ଓ ଚାଷୀ ବାଗିର ଆଉ ରହି ନାଇଁ ପାର, ସବୁ ଜିନିଷ ଉପରେ ଟ୍ୟାକ୍ସ ଲାଗବା। କିନ୍ତୁ ସମସ୍ତଙ୍କର ଆଶା ଥିଲା ଯେ ଆମେ କେତେ କେତେ ଉପରକେ ଉଠି ଯିମୁ, ପାଇପ୍ ପାଣି ପାଇଯିମୁ, ଷ୍ଟ୍ରିଟ୍ ଲାଇଟ୍ ପାଇଯିମୁ। ଯେନ୍ ପ୍ରକାର ହଇରାଣ ହଉଛନ୍, ଇ 12ଟା ପଞ୍ଚାୟତ କର୍ପୋରେସନର ସବୁଥିରୁ ଅବସ୍ଥା ଏମାନଙ୍କର ଶୋଚନୀୟ ହେ।
ଧନୁପାଲି ମଣ୍ଡଳ ସଭାପତି ପ୍ରକାଶ ଚନ୍ଦ୍ର ସାହୁ। ଆମର ଆଞ୍ଚଳିକ ସମସ୍ୟାକେ ନେଇକରି ସରକାରକେ ଶୁନାବାର ଲାଗି ସମସ୍ତେ ଏକତ୍ରିତ ହେଇଥିଲୁ। ଆମେ 4 ବର୍ଷ ହେଲା ମ୍ୟୁନିସିପାଲିଟି ମହାନଗର ନିଗମରେ ମିଶିଲା ପରେ ବି ଆମେ ଯେ ଗ୍ରାମାଞ୍ଚଳ ସୁବିଧା ପାଉଥିଲୁ, ସେଥି ତ ବଞ୍ଚିତ ହେଲୁ।
ଏ ସହରାଞ୍ଚଳର ସୁବିଧା ବି ଆଜ ତକ ଆମ ସ୍ୱାଦ ଚାଖି ନୁହେଁ ପାରୁନୁ। ତାମାନେ ଆମକୁ ମହାନଗର ନିଗମରେ ସାମିଲ କରିକିରି ମାନେ ଆମକୁ ଭକୁଆ ବନେଇଦେଲେ। ଆମେ ଆଗ ଗଉଁଲିଆ ହେଇକି ଥିଲୁ, ଠିକ୍ ଥିଲୁ, ଆଜି ଟାଉନିଆ ହେଇକିରି ଭକୁଆ ହେଇକି ରହିଲୁ। ସେଥିଲାଗି ଦାବିପତ୍ର ଦେବା ଲାଗି ଯାଇଥିଲୁ ମହାନଗର ନିଗମର କମିଶନର ନିକି। ଆମର ମୁଖ୍ୟ ଆମର କେନ୍ଦ୍ର ସରକାର କହୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଲାଗି ଜମି ପଟ୍ଟା ଦରକାର, କିନ୍ତୁ ଆମର ବିଜେଡ଼ି ସରକାରଙ୍କର ଜାଣତରେ ଆମର ଗରିବ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ପଟ୍ଟା ଦାବି ଦିଆଯାଉ ନାହିଁ। ସେଥିଲାଗି ଆମେ ଦାବିପତ୍ର ଦେଇ ଆସିଥିଲୁ।
ସମ୍ବଲପୁର ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ 8 ଦିନ ଧରି ସମ୍ବଲପୁର ମହୋତ୍ସବର ଆୟୋଜନ କରାଯାଇଥିଲା। ସମ୍ବଲପୁର ମହୋତ୍ସବ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଦଳ ଏବଂ କଳାକାରମାନେ ଆସି ମହୋତ୍ସବର ପ୍ରତିଦିନ ସନ୍ଧ୍ୟାରେ ଲୋକଗୀତ ଏବଂ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ମହୋତ୍ସବ ଅବସରରେ ବିଭିନ୍ନ ଦିବସରେ ସମ୍ବଲପୁରୀ ଫ୍ୟାସନ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁର ଲୋକ ମହୋତ୍ସବର ସପ୍ତମ ଦିବସ ସନ୍ଧ୍ୟାରେ ଅନୁଷ୍ଠିତ ବିଶେଷ ସମାରୋହରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସମ୍ବଲପୁର ମହୋତ୍ସବର ସପ୍ତମ ଦିବସର ସନ୍ଧ୍ୟାରେ ସମାଜସେବୀ ନିହାଲ ସିଂଙ୍କୁ ସମ୍ବଲପୁର ମହୋତ୍ସବରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ମହୋତ୍ସବର ମୁଖ୍ୟ ସଂଯୋଜକ ସପନ ମିଶ୍ରଙ୍କ ସମେତ ସମ୍ବଲପୁର ମହୋତ୍ସବ କମିଟିର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସପ୍ତମ ଦିବସର ସନ୍ଧ୍ୟାରେ ମଧ୍ୟ ଲୋକଗୀତ ଏବଂ ଲୋକନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସେ ବୁଡ଼ି ଯା ମନ, ସେ ବୁଡ଼ି ଯା ମନ ଗୋପାଳ ଧୂଳି ମାଖିରେ, ସେ ବୁଡ଼ି ଯା ମନ ଗୋପାଳ ଧୂଳି ମାଖିରେ।
ଆଉ ତାହେଲେ ଯେଉଁ ଟ୍ୟାକ୍ସ ପେମେଣ୍ଟ କରିବାର ଯେଉଁ ଅନପ୍ଲେଜେଣ୍ଟନେସ୍ ରୁ କିଛିଟା ଆମେ ବ୍ରେକ୍ ପାଇଯିବା। ତ ମୁଁ ସେଥିପାଇଁ ଆଜିର ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ଆଜି ଡାକିଛନ୍ତି ଆଉ ଏଠି ଆପଣମାନଙ୍କ ଗହଣରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଦେଇଛନ୍ତି। ଏ ଯେଉଁ ମାନେ ଯେଉଁ ୟୁନିକନେସ୍, ସେଟା ହେଉଛି ଆମର ଡାଇଭର୍ସିଟି। ମୁଁ କିଛି ଦିନ ତଳେ ଗଲା, ପପୁଲେସନ୍ ଇଣ୍ଡିଆର ପପୁଲେସନଠୁ ବହୁତ ବେଶୀ। ତାଙ୍କର ଯେଉଁ ଏରିଆ, ସେମାନେ କେବଳ ଗୋଟିଏ ଭାଷା ରଖିଛନ୍ତି, ସେଠି ଅନ୍ୟ କୌଣସି ଭାଷା ସେମାନେ ଏଲାଉ କରୁନାହାନ୍ତି। ଚଳଣି ଅଲଗା ଅଲଗା ପ୍ରକାରର ସଂସ୍କୃତି ରହିଛି ଆଉ ଯେଉଁଟାକୁ ଆମେମାନେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଯେ ଆମ ବାଲେଶ୍ୱରରେ ବି ବାଲେଶ୍ୱର ମହୋତ୍ସବ ହେଉଛି, ମୟୂରଭଞ୍ଜରେ ବି ମୁଁ ଯେଉଁଠି ପଢ଼ୁଥିଲି ସେଠି ବି।
କମିଟି ତରଫରୁ ଆମେ ସମ୍ବର୍ଦ୍ଧିତ କରବାର ଲାଗି ଡକ୍ଟର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଉ ଆଜି ଆମର ମୁଖ୍ୟ ଅତିଥି ପ୍ରଫେସର। ଧନ୍ୟବାଦ। ସମ୍ବର୍ଦ୍ଧନାର ଉତ୍ତର।
ଆର୍ ପଦ୍ମଶ୍ରୀ ତ ମୋର ଅଜା। ପ୍ରକୃତରେ ଭାରତବର୍ଷରେ ବହୁତ ଜାଗାରେ କଳା ସଂସ୍କୃତିରେ ବି ମୁଇଁ ସମ୍ମାନିତ ହେଇଛେ, କିନ୍ତୁ ପ୍ରକୃତ କଳାକାର ଏବଂ କଳା ଉପେକ୍ଷା ଏବଂ କଳାକାରକୁ ଅସମ୍ମାନ ହେବାରଟା ବହୁତ ଜାଗାରେ ଦେଖିଛେ, ମୁଇଁ ବାହାନିବାର ନାହିଁ। କିନ୍ତୁ ଇ ଜାଗାରେ ମୁଇଁ ନତମସ୍ତକ ହେଇଗଲି। ମୁଇଁ ତ ଦିଲ୍ଲୀ ଆୱାର୍ଡ ନେଇଯିବାର ଲାଗି ନାଇଁ ଚାହୁଁଥିଲି, କିନ୍ତୁ ଇ ଜବରଦସ୍ତି ଭଙ୍ଗେଇକିରି ପଠାଲା, ତୁଇ ଯା ଯା, ନ୍ୟାସନାଲ ଆୱାର୍ଡ ହେଇକିରି ଆସିବୁ, କାଲି 8 ତାରିଖ ହେବା, ତୁଇ ଯେବେ ଆସିବୁ ତୋତେ ତୋର ଚିନ୍ତା କର୍ମୁ। ଆପଣ ବିଶ୍ୱାସ କରୁନ୍ କି ନା କରୁନ୍, ସେନେ ହାତୀ ହୁତା ରଖିକିରି ଉଲୁଣ୍ଡାରେ ଇଜିନି ସମ୍ମାନୀୟ ଅତିଥି ରୂପରେ ଆମକୁ ରଖିଛନ୍, କିନ୍ତୁ ସେ ହାତୀ ହୁତା ଛାଡ଼ିକିରି ବି ଇନେ ଯେନ୍ ମାନ ସମ୍ମାନଟା ମିଲିଛେ, ଇ ସମ୍ମାନଟା ପ୍ରକୃତ କଳା ସଂସ୍କୃତି ଦେଇ ଆସୁଛେ।